ଦେହ କେମିତି ଅଛି? ଏଇଠି ଅନାଇଲୁ, ଏଇ ଠେଙ୍ଗାରେ ପକେଇବି ଗୋଟା ପାହାର ଯେ ତୋ ଟାଙ୍କ ଭାଙ୍ଗିଦେବି। ତାପରେ ବେଇମାନି କରିକି ଆସିକି ପଚାରିଲା, ଜେଜ ଦିହ କେମିତି ଅଛି? ଆବେ ମୋ ଦିହ କେତେବେଳେ ଖରାପ ହେଲା ଯେ ପଚାରିବାକୁ ଆଇଛୁ ଦିହ କେମିତି ଅଛି ବୋଲି? ଖାଲି ତୋରି ଚୋରକାତିଆ ବୁଦ୍ଧି ପାଇଁ ମୁଁ ଏଠି ପଡ଼ିଛି, ନହେଲେ କରୋନା ଜେଜ କିଏ, ଇଏ ଡାକ୍ତରଖାନାର କରୋନା ୱାର୍ଡ କିଏ? କ'ଣ ଚୋରକାତିଆ ବୁଦ୍ଧି କଲି ଯେ? ମୁଁ କ'ଣ ଜାଣିଥିଲି କି ସେ ମୋତେ ଅଧା ରାସ୍ତାରୁ ଧରି ପକେଇକି ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୁରେଇ ଦେବେ ବୋଲି? ଆବେ କ୍ୱାରେଣ୍ଟାଇନ୍ରେ ତ ପୁରେଇ ଦେଲେ, ସେଠି ତ ରହିକି ଖାଉଥିଲୁ, ପିଉଥିଲୁ, ଶୋଇଥିଲୁ, ମଜାରେ ଥିଲୁ। ପୁଣି ଅସୁବିଧା କ'ଣ ହେଲା ଯେ ଅଧାରୁ ଲୁଚିକି ଆସି ଘରେ ପଶିଗଲୁ? ଘରେ ପଶିକି ଆସି ଆମ ସହିତ ବେଇମାନି କଲୁ। ବେଇମାନି କ'ଣ କଲି ଯେ? ଆବେ ତୁ ଯୋଉ ସେଠୁ ଅଧାରୁ ଲୁଚିକି ଆସି ଘରେ ପଶିଗଲୁ, ସେଠୁ ସେ ଆମ ବସଟାକୁ ନେଇ କ୍ୱାରେଣ୍ଟାଇନ୍ରେ ପୁରେଇ ଦେଲେ। ଏଥିରେ ମୁଁ ବେଇମାନି କେମିତି କଲି ଯେ? ବେଇମାନି କେମିତି କଲୁ? ଆରେ ତୁ ଯେତେବେଳେ ଜନ୍ମ ହେଲୁ, ମୁଁ ମଲା ପରେ ସରଗରେ ବତି ଜାଳିବା ପାଇଁ ମୋ ନାତି ଆସିଗଲା ଭାବିକି ମୁଁ ଖୁସି ହେଇଯାଇଥିଲି, କିନ୍ତୁ ତୁ ସରଗରେ ବତି ଜାଳିବୁ କ'ଣ, ମୋ ପୁରା ବଁଶଟାକୁ ଖପରା କାତି ମାରିଦେଲୁ। ହୟ ଜେଜ, ତମେ କେତେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କେତେବେଳେ କହୁଛ ମୁଁ ବେଇମାନି କଲି, କେତେବେଳେ କହୁଛ ମୁଁ ଖପରା କାତି ମାରିଦେଲି। କ'ଣ ଖପରା କାତି ମାରିଦେଲି, ବେଇମାନି କେମିତି କଲି ଯେ? ଆବେ ତୁ ଯୋଉ ସେ କ୍ୱାରେଣ୍ଟିନରୁ ଲୁଚିକି ଘରକୁ ପଳେଇ ଆସି ଆମକୁ ଛୁଆଁଛୁଇଁ କରି ଯୋଉ ଭୂତାଣୁ ବାଣ୍ଟିଲୁ, ତୋ ପାଇଁ ସିଏ ଆମ ପୁରା ଖଞ୍ଜାଟାକୁ ନେଇ କ୍ୱାରେଣ୍ଟିନରେ ପୁରେଇ ଦେଲେ, ତାପରେ ପୁରା ଗାଁଟାକୁ ଆଣି କ୍ୱାରେଣ୍ଟିନରେ ପୁରେଇ ଦେବେ। ତାମାନେ ଏଇଟା ତୁ ଆମ ସାଙ୍ଗରେ ବେଇମାନି କଲୁନି? ଆମକୁ ଖପରା କାତି ମାଇଲୁନି? ଖପରା କାତି କୋଉଠି ମାଇଲି, ବେଇମାନି କୋଉଠି କଲି ଯେ? ଏ ବିପଦ ସମୟରେ ପୁଅ ଝିଅ ନାତି ନାତୁଣୀ ଆସି ନିଜ ଲୋକମାନଙ୍କ ପାଖରେ ଠିଆ ହୁଅନ୍ତି। ମୁଁ ସେମିତି ଯେମିତି ଶୁଣିଲି ଯେ ଏଠି ଆମର ବିପଦ ପଡ଼ିଛି, ମୁଁ ତମ ପାଖରେ ଠିଆ ହେବା ପାଇଁ ସେଠୁ ଏଠିକି ପଳେଇ ଆଇଲି। ଆଉ ତମକୁ ଖପରା କାତି କୋଉଠି ମାଇଲି, ବେଇମାନି କୋଉଠି କଲି ଯେ? ଆବେ ବିପଦରେ ଆମ ପାଖକୁ ଠିଆ ହେବାକୁ ଆଇଥିଲୁ ନା ସେଠି କରୋନା ମାତିଲା ବୋଲି ସେଠୁ ଏଠିକି ଲୁଚିକି ପଳେଇ ଆଇଥିଲୁ? ତାପରେ ଯଦି ଆଇଲୁ, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରହି ଘରକୁ କାହିଁ ପଳେଇ ଆଉଥିଲୁ? ଘରକୁ ପଳେଇ ଆସି ଆମ ପାଖରେ ଠିଆ ହେଇକି ଆମକୁ ବିପଦରୁ ଉଦ୍ଧାର କଲୁ ନା ଓଲଟି ଆମକୁ ବିପଦ ଭିତରକୁ ଠେଲିଦେଲୁ? ତାପରେ ତୁ କ'ଣ ଜାଣିନୁ ଏଇଟା ଏମିତିଆ ଗୋଟା ବିପଦ ଯେ ଇଏ ବିପଦରେ କେହି କାହା ପାଖରେ ଠିଆ ହେବା ଦରକାର ନାହିଁ, ଯିଏ ଯୋଉଠି ଅଛ ସେଇଠି ଥାଅ। ଆଉ ତୁ ଆମକୁ ଉଦ୍ଧାର କରିବାକୁ କ'ଣ ପଳେଇ ଆଇଲୁ? ଉଦ୍ଧାର କରିବାକୁ ଆଇଲୁ ନା ଆମକୁ ଅନ୍ଧାର ଭିତରକୁ ଠେଲିଦେଲୁ? ସେ ଯାହା ବି ହଉ ଜେଜ, ତମେ ତମ ନାତିକି ପାଇ ଖୁସି ହେବା କଥା, କିନ୍ତୁ ତମେ ଖୁସି ହେବା ବଦଳରେ ମୋ ଉପରେ ଗର ଗରଉଛ। ଆବେ ଖୁସି ହେଇଥିଲି ଯେତେବେଳେ ତୁ ବାହାରେ ଚାକିରି ପାଇଲୁ। ତୋ ଚାକିରି ପାଇବା କଥା ଶୁଣି ଆମେ ବୋପା ପୁଅ ଦିଟା ଖୁସି ହେଇଗଲୁ, ଭାବିଲୁ ଆମ ଦୁଃଖ ଗଲା। ମୁଁ ଭାବିଲି ଏଣିକି ମୋ ନାତି ଆମକୁ ପୋଷିବ, କିନ୍ତୁ ତୁ ଆମକୁ ପୋଷିବୁ କ'ଣ, ଆମ ଭିତରେ ଇଏ ଭୂତାଣୁ ପୁରେଇକି ଆଣିକି ଆମକୁ ଏ କ୍ୱାରେଣ୍ଟାଇନ୍ ୱାର୍ଡ ଭିତରେ ପୁରେଇ ଦେଲୁ। ଇଏ ୱାର୍ଡ ଭିତରେ କେହି ନାହାନ୍ତି, ମୁଁ ବିଲୁଆ ଭଳିଆ ଏମିତି ଏକୁଟିଆ ବଇଛି। ମୁଁ କ'ଣ କଲି ଯେ? ଆବେ ତୁ କାହିଁକି ସେଠୁ ଉଠ ନେଇକି ଏଠିକି ପଳେଇ ଆଉଥିଲୁ? ଆଉ ଯଦି ଆଇଲୁ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ନ ରହି ଘରକୁ କାହିଁ ପଳେଇ ଆଉଥିଲୁ ବେ? ତାହେଲେ ମୁଁ ଏଇନା କ'ଣ କରିବି ଜେଜ? ଛେନା ଗୁଡୁଟା କରିବୁ, ଆଉ ବାଳ ଅଛି ଯେ ବିକିକି ସୁନୁ ପାପୁଡ଼ି ଖାଇବୁ। ଆବେ ମୁଁ କରୋନା ଜେଜ ହେଇ କରୋନାକୁ ଜଗିକି ନାଁ କମେଇଥିଲି, ତୁ ମୋ ନାତି ହେଇ କରୋନା ବାଣ୍ଟିକି ସେଥିରେ ମୋ ନାଁକୁ ପୋଡ଼ିକି ଖାଇଲୁ।